ଦ୍ୱିତୀୟ ଲହର କରୋନାର ସ୍ଥିତି ଭୟଙ୍କର ହେଉଥିବା ବେଳେ ରୋଗୀଙ୍କ ପାଇଁ ଅମ୍ଳଜାନ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ରୋଗୀଙ୍କୁ ଅମ୍ଳଜାନ ପାଇଁ ଅପେକ୍ଷା କରିବା ପାଇଁ କୁହାଯାଇପାରିବ କି? ଦିଲ୍ଲୀରେ 32,000ରୁ ଅଧିକ ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଆଉ ତାରି ଭିତରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଦିଲ୍ଲୀ ସରକାର। କହିଥିଲେ ଯେ କେନ୍ଦ୍ର ଯଥେଷ୍ଟ ପରିମାଣର ଅମ୍ଳଜାନ ଯୋଗାଇ ଦେଇପାରୁନାହିଁ। ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର ଆସୁଛି, ତାହା ମଧ୍ୟ ସମସ୍ତଙ୍କୁ ବିଚଳିତ କଲା ଭଳି। କାରଣ ମହାରାଷ୍ଟ୍ରର ଡାକ୍ତରମାନେ କହୁଛନ୍ତି, ସେମାନଙ୍କ ହସ୍ପିଟାଲରେ ମାତ୍ର 3-4 ଘଣ୍ଟା ପାଇଁ ଅକ୍ସିଜେନ୍ ମହଜୁଦ ଅଛି। ସେପଟେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ଆଉ ଯେତିକି ଅକ୍ସିଜେନ୍ ଅଛି, ଅମ୍ଳଜାନ ଅଛି, ତାହା ମାତ୍ର 8 ଘଣ୍ଟା ଯିବ ବୋଲି କହିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ତେଣୁ ହାଇକୋର୍ଟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଶିଳ୍ପ କ୍ଷେତ୍ରକୁ ଅକ୍ସିଜେନ୍ ଯୋଗାଇ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଆବଶ୍ୟକତା ନା ରୋଗୀଙ୍କ ପାଇଁ? ଶିଳ୍ପ କ୍ଷେତ୍ରଗୁଡ଼ିକ ହୁଏତ ଅମ୍ଳଜାନ ପାଇଁ ଅପେକ୍ଷା କରିପାରିବେ, କିନ୍ତୁ ରୋଗୀ ଅପେକ୍ଷା କରିପାରିବ ନାହିଁ। ଯାହା ପାଖରେ ଯେଉଁ ସମୟରେ ଔଷଧ ପହଞ୍ଚିବା ଦରକାର, ତା ପାଖରେ ଯଦି ଠିକ୍ ସମୟରେ ଔଷଧ ନ ପହଞ୍ଚିବ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଔଷଧ ପହଞ୍ଚିଲେ ରୋଗୀର ମୃତ୍ୟୁ ହୋଇସାରିଥିବ, ତାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଦିଲ୍ଲୀ ହାଇକୋର୍ଟ ଆଜି ଖୁବ୍ ଭର୍ତ୍ସନା କରିଛନ୍ତି କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଦୁଇ ଜଣିଆ ଖଣ୍ଡପୀଠ, ବିଚାରପତି ବିପିନ ସାଙ୍ଘଭି ଆଉ ରେଖା ପାଲିଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନର ସ୍ଥିତି ଯେଉଁ ଭୟଙ୍କର ରହିଛି, ସେ ଆଧାରରେ ତୁରନ୍ତ ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଅମ୍ଳଜାନ ଅଭାବ ରହିଛି ଏବଂ ଅମ୍ଳଜାନ ଅଭାବକୁ ନେଇ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରୁଛନ୍ତି। କରୋନାର ସଂକ୍ରମଣ ବଢ଼ୁଛି ଆଉ ତାରି ଭିତରେ ଅମ୍ଳଜାନର ଘୋର ଅଭାବ ପରିଲକ୍ଷିତ ହୋଇଛି ବିଭିନ୍ନ ଡାକ୍ତରଖାନାରେ। ଉଦ୍ବେଗ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି ଯେ ଅମ୍ଳଜାନ ପାଇଁ ରୋଗୀଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଇପାରିବ କି? ବର୍ତ୍ତମାନ ସମୟରେ ଶିଳ୍ପୋଦ୍ୟୋଗ ପାଇଁ ବା ଶିଳ୍ପ କ୍ଷେତ୍ର ପାଇଁ ଅମ୍ଳଜାନ ଯୋଗାଇ ଦେବା ଉଚିତ ନା ନାହିଁ, ତାର ତର୍ଜମା କରିବାର ଆବଶ୍ୟକତା ଅଛି। ପେଟ୍ରୋଲିୟମ ଏବଂ ଷ୍ଟିଲ୍ ଉଦ୍ୟୋଗ ବିପୁଳ ପରିମାଣର ଅମ୍ଳଜାନ ବା ଅକ୍ସିଜେନ୍ ଗଚ୍ଛିତ ରଖୁଛନ୍ତି। ଶିଳ୍ପ କ୍ଷେତ୍ରରେ ଅମ୍ଳଜାନ ଗଚ୍ଛିତ ରଖିବା ନେଇ କାହିଁକି ପ୍ରତିବନ୍ଧକ ଲଗାଯାଉ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି ଏବଂ କ୍ଷମତାସୀନ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କୋର୍ଟ। କହିଛନ୍ତି ଯେ ଅର୍ଥନୈତିକ ସ୍ୱାର୍ଥ ମଣିଷ ଜୀବନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୈତିକ ସ୍ୱାର୍ଥ ରକ୍ଷା କରାଯାଉ, କିନ୍ତୁ ତା ଅପେକ୍ଷା ମଣିଷ ଜୀବନ ଅଧିକ ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର କହିଥିଲେ ଯେ ଏପ୍ରିଲ 22ରୁ ଅମ୍ଳଜାନ ଅଣଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ କାହିଁକି ଏପ୍ରିଲ 22 ତାରିଖରୁ ଏମିତି ନିଷ୍ପତ୍ତି ନିଆଯାଉଛି, ଏ ନିଷ୍ପତ୍ତି ଆଜିଠାରୁ କାହିଁକି ଲାଗୁ କରାଯାଉ ନାହିଁ? ଗୁରୁତର ରୋଗୀ ଯାହାକୁ ଅମ୍ଳଜାନ ଦରକାର, ସେ କ'ଣ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଅମ୍ଳଜାନକୁ ଅପେକ୍ଷା କରିବ କି? ଏ ପ୍ରଶ୍ନ ମଧ୍ୟ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶିଳ୍ପ ଅମ୍ଳଜାନକୁ ଅପେକ୍ଷା କରିପାରିବ ଶିଳ୍ପ କ୍ଷେତ୍ର, କିନ୍ତୁ ରୋଗୀ ଅପେକ୍ଷା କରି ବଞ୍ଚିକି ରହିପାରିବ ନାହିଁ। ତେଣୁ ହସ୍ପିଟାଲ ଗୁଡ଼ିକରେ ଅମ୍ଳଜାନ ନଷ୍ଟ ହେଉଛି ବୋଲି କହି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କୋର୍ଟ। ଆମେ ଯେମିତି ପୂର୍ବରୁ କହୁଥିଲୁ ଯେ ଦିଲ୍ଲୀରେ ଦିନକୁ 32,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସରକାର କ୍ଷମତା ଉପଭୋଗ କରିବା ଅପେକ୍ଷା ବର୍ତ୍ତମାନ ସମୟର ଗମ୍ଭୀରତାକୁ ଅଧିକ ଉପଲବ୍ଧି କରନ୍ତୁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ସରକାର ଅମ୍ଳଜାନ ଅଭାବ ନେଇ କରିଥିବା ଏକ ମାମଲାର ଶୁଣାଣି କରି କେନ୍ଦ୍ର ଉପରେ ବର୍ଷିଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଏପଟେ କେନ୍ଦ୍ର ମଧ୍ୟ ନିଜ ଉତ୍ତରରେ କୋର୍ଟଙ୍କୁ ଜଣାଇଛି ଯେ ମାତ୍ର 3% ରୋଗୀ ବର୍ତ୍ତମାନ ସମୟରେ ଆଇସିୟୁ ଆବଶ୍ୟକତା କରୁଛନ୍ତି ଏବଂ ଆଇସିୟୁ ପେସେଣ୍ଟମାନଙ୍କ ଭିତରେ 24 ଲିଟରର ଅକ୍ସିଜେନ୍ ଆବଶ୍ୟକତା ରହୁଛି ଏବଂ 10 ଲିଟରର ଅକ୍ସିଜେନ୍ ନନ୍ ଆଇସିୟୁ ବେଡ୍ରେ ଆବଶ୍ୟକତା ପଡ଼ୁଥିବା କଥା କୁହାଯାଇଛି। ଏବଂ ଯଦି ଦିଲ୍ଲୀ ସରକାର ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ କେନ୍ଦ୍ରକୁ ହସ୍ପିଟାଲ ଗୁଡ଼ିକର ଦାୟିତ୍ୱ ଛାଡ଼ି ଦିଅନ୍ତୁ ବୋଲି କେନ୍ଦ୍ର ମଧ୍ୟ ଦାବି ଉପସ୍ଥାପନ କରିଛି। କିନ୍ତୁ ଏସବୁ ସତ୍ତ୍ୱେ କେନ୍ଦ୍ର ଉପରେ ଖୁବ୍ କଡ଼ା ଟିପ୍ପଣୀ ଦେଇ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। 3-4 ଘଣ୍ଟା ପର୍ଯ୍ୟନ୍ତ ମହାରାଷ୍ଟ୍ରର କିଛି ହସ୍ପିଟାଲରେ ଅମ୍ଳଜାନ ଉପଲବ୍ଧ ଅଛି।
ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ମାତ୍ର 8 ଘଣ୍ଟା ପାଇଁ ହସ୍ପିଟାଲରେ ଉପଲବ୍ଧ ଅଛି। ତେଣୁ ସମସ୍ତଙ୍କ ଭିତରେ ସ୍ୱତଃ ପ୍ରଶ୍ନ ଆସୁଛି ଯେ ଅକ୍ସିଜେନ୍ ଅଭାବରେ ରୋଗୀଙ୍କର ମୃତ୍ୟୁ ହେବା ଆରମ୍ଭ ହୋଇଯିବନି ତ? କାରଣ ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ କରୋନା ଅଧିକ ଆକ୍ରାନ୍ତ କରୁଛି, ଶ୍ୱାସକ୍ରିୟାଜନିତ ସମସ୍ୟା ଆସୁଛି, ସେତେବେଳେ ଅମ୍ଳଜାନର ଅଧିକ ଆବଶ୍ୟକତା ପଡ଼ୁଛି। ହସ୍ପିଟାଲକୁ ରୋଗୀ ଆସିବା ପରେ ତାକୁ ତୁରନ୍ତ ଅମ୍ଳଜାନ ଯୋଗାଇ ଦେବାର ଆବଶ୍ୟକତା ଅଛି। ଯଦି ଅମ୍ଳଜାନ ରୋଗୀକୁ ଯୋଗାଇ ଦିଆ ନଯିବ, ତାହେଲେ ଅନେକ ଜୀବନ ଅକାଳରେ ଝରି ପଡ଼ିବ, ଏ ଆଶଙ୍କା କରାଯାଉଛି କରୋନା ମହାମାରୀ ଭିତରେ। ଆଉ ତାରି ଭିତରେ ଶିଳ୍ପ କ୍ଷେତ୍ର ପାଇଁ ଅମ୍ଳଜାନ ଅପେକ୍ଷା ହସ୍ପିଟାଲ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଅମ୍ଳଜାନର ଅଧିକ ଆବଶ୍ୟକତା ରହିଥିବା କଥା ସ୍ପଷ୍ଟ ଭାବରେ କହିଛନ୍ତି ଦିଲ୍ଲୀ ହାଇକୋର୍ଟ, ଆଉ କେନ୍ଦ୍ର ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି।